ଦୋକାନୀଙ୍କ ପାଇଁ ପ୍ୟାକେଜ, ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳର ଉଠା ଦୋକାନୀମାନଙ୍କ ପାଇଁ 26,29,71,000 ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ସହରାଞ୍ଚଳର 87,657 ଜଣ ଉଠା ଦୋକାନୀ ଉପକୃତ ହେବେ। କୋଭିଡ ଲହର ଜନଜୀବନକୁ ଗଭୀର ଭାବରେ ପ୍ରଭାବିତ କରିଛି। ଜୀବନ ଜୀବିକା ଉପରେ ଏହାର ପ୍ରଭାବ ସର୍ବାଧିକ। ସଂକ୍ରମଣ ନିୟନ୍ତ୍ରଣ ପାଇଁ କରାଯାଇଥିବା ଲକଡାଉନ ଯୋଗୁଁ ସହରାଞ୍ଚଳର ଉଠା ଦୋକାନୀ ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ସହରାଞ୍ଚଳର ଉଠା ଦୋକାନୀଙ୍କ ଭାବରେ ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 26,29,71,000 ଟଙ୍କା ମଞ୍ଜୁର କରିଛନ୍ତି। ଯାହା ଗୋଟିଏ ବଡ଼ ଖବର ରହିଛି, ଉଠା ଦୋକାନୀମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର। ନିଜର ବ୍ୟବସାୟ ବର୍ତ୍ତମାନ ଲକଡାଉନର ସ୍ଥିତିରେ, ସଟଡାଉନର ସ୍ଥିତିରେ କରିପାରୁନାହାନ୍ତି ଯେଉଁ ଛୋଟିଆ ଛୋଟିଆ ବେପାରୀମାନେ, ଯେଉଁମାନେ ନିଜ ଜୀବନ ଜୀବିକା ହିଁ ଏଥିରେ ତୁଲାନ୍ତି, ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଗୋଟେ ପ୍ୟାକେଜ। ଏବଂ ସହରାଞ୍ଚଳର ଯେଉଁ ଉଠା ଦୋକାନୀ ଅଛନ୍ତି ସେମାନଙ୍କ ପାଇଁ 26,29,71,000 ଟଙ୍କାର ଗୋଟେ ପ୍ୟାକେଜ ମଞ୍ଜୁର କରାଯାଇଛି ଏବଂ ଏହାଦ୍ୱାରା 87,657 ଜଣ ଉଠା ଦୋକାନୀ ଉପକୃତ ହୋଇପାରିବେ। କୋଭିଡ ଯେଉଁଭଳି ଭାବରେ ଜନଜୀବନକୁ ଗଭୀର ଭାବେ ପ୍ରଭାବିତ କରିଛି ଏବଂ କୋଉଠି ନା କୋଉଠି ଅନେକ ଜୀବିକା ହରାଉଛନ୍ତି, ତେଣୁ ତାକୁ ନେଇକି ହିଁ ଏ ପ୍ୟାକେଜ ଘୋଷଣା କରାଯାଇଛି। କିଭଳି ଭାବରେ ଏ ସମୟରେ ଆର୍ଥିକ ବା ଅର୍ଥନୈତିକ ଦୃଷ୍ଟିକୋଣରୁ ଟିକେ ସେମାନଙ୍କୁ ସପୋର୍ଟ ବା ସହାୟତା ଯୋଗାଇ ହେବ।